ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ସେଭେନର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ତଟିନୀର ଖେଦ। ତ ତଟିନୀର କ'ଣ ଦୁଃଖ ଥିଲା ଏବଂ ସେ କାହା ପାଖକୁ ଯାଇଥିଲା, ଆମେ ଏସବୁ ପଢ଼ିଥିଲେ। ଆମେ ପଢ଼ିଥିଲେ ଯେ ତଟିନୀ ବା ନଦୀ କ'ଣ ଯାଇଛି ନା ମହୋଦଧି ପାଖକୁ ଯାଇଛି। ମହୋଦଧିକୁ ତା ଜୀବନର ସମସ୍ତ କଷଣ କଥା ସେ ଜଣେଇଛି। କ'ଣ ଜଣେଇଥିଲା ନା ମନୁଷ୍ୟ ଯିଏକି ମାନବ ଶିଶୁ ଆଜି ରାକ୍ଷସ ରୂପ ବା ଦାନବ ରୂପ ସାଜି ତାର ସମସ୍ତ ଭୂଷଣକୁ ହରଣ କରିଛି ବୋଲି ଏଇ ଦୁଃଖ ଗୁଡ଼ିକୁ ସେ କ'ଣ କରିଛି, ସମୁଦ୍ର ଆଗରେ ବଖାଣି ବସିଛି। ଓକେ, ଆମେ ଏଇ ଯାଏଁ ପଢ଼ିଥିଲେ, ଆମେ ଆଗକୁ ଆଜି କଣ୍ଟିନ୍ୟୁ କରିବା। ମୋ ତୀରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ। ତ ଏଠି କବି କହିବା କଥା ଯେ ନଦୀ କ'ଣ କହୁଛି ସାଗରକୁ, ଯେ ସାଗରକୁ ଯାଇକରି ମାନବ ଜାତି ବିରୋଧରେ ତାର ଅଭିଯୋଗ କରିଛି। ପ୍ରକୃତରେ ମାନବ ଶିଶୁ, ଅବୋଧ ଶିଶୁ, ସେ ଯାଇକି କ'ଣ କରୁଛି ନା ନଦୀର ସୌନ୍ଦର୍ଯ୍ୟକୁ ନଷ୍ଟ କରି ଚାଲିଛି। କେମିତି ନା ତାହାରି କୂଳରେ, ତୀରେ ମାନେ କୂଳ, ଓକେ, ତ ତୀରେ ମାନେ କୂଳ, ତ ନଦୀର କୂଳରେ ସେ କ'ଣ କରିଛି ନା ଗଢ଼ିଛି କଳ। କଳ ମାନେ ଏଠି କଳକାରଖାନାକୁ ହିଁ ବୁଝାଏ, ଇଣ୍ଡଷ୍ଟ୍ରିଜ୍। ତ ମୋ ତୀରେ ଗଢ଼ି କଳକାରଖାନା ତେଜି ଦୂଷିତ ଜଳ। ତେଣୁ ନଦୀ ପାଖରେ ଯେହେତୁ ସେ କ'ଣ କରେ ନା କଳକାରଖାନା ସେଟଅପ୍ କରେ ବା କଳକାରଖାନା ସ୍ଥାପନ କରେ, ସେତେବେଳେ ତାର ଯେଉଁ ଦୂଷିତ ଜଳରାଶିକୁ ସେ କ'ଣ କରେ ନା ନଦୀକୁ ହିଁ ଛାଡ଼ିଦିଏ, ନଦୀ ଗର୍ଭକୁ ହିଁ ସେ ଠେଲିଦିଏ। ଏବଂ ନଦୀ ଯେହେତୁ ସ୍ୱଚ୍ଛ ଜଳକୁ, ସେ ନଦୀର ଯେଉଁ ସ୍ୱଚ୍ଛ ଜଳକୁ ସେ କ'ଣ କରେ ନା ଅପରିଷ୍କାର କରି ପକାଏ। ତ ସେଥିପାଇଁ କହିଛି କବିତାରେ ନଦୀ ସାଗରକୁ କହୁଛି ଯେ ମୋ ତୀରରେ ମନୁଷ୍ୟ କ'ଣ କରୁଛି ନା କାରଖାନା ତିଆରି କରି ମୋରି ଜଳରେ, ମୋର ଅମୃତ ତୁଲ୍ୟ ଜଳକୁ ସେ କ'ଣ କରୁଛି, ଅପରିଷ୍କାର କରୁଛି। ମୋ ଜଳ ଭିତରେ ସେ କ'ଣ କରୁଛି, ଆବର୍ଜନା, ନର୍ଦ୍ଦମା, କଳକାରଖାନାର ବିଷାକ୍ତ ଦୂଷିତ ଜଳରାଶିକୁ ସେ କ'ଣ କରୁଛି, ମୋ ଭିତରକୁ ଠେଲି ଦେଉଛି, ଯଦ୍ୱାରା କି ମୋର ତନୁ, ତନୁ କହିଲେ ଶରୀର, ଆବିଳ ହୋଇଛି, ମାନେ କ'ଣ ଗୋଳିଆ, ମଇଳା, ଅପରିଷ୍କାର ହୋଇ ଯାଇଛି। ତ ଆବିଳ ମାନେ ବୁଝିପାରିଲ ତ? ଆବିଳ ମାନେ ହେଲା ଗୋଳିଆ ବା ମଇଳା ବା ଅପରିଷ୍କାର, ତୁମେ ଯାହା ଲେଖିପାରିବ। ଓକେ, ତ ନଦୀକୁ ସେ କ'ଣ କରିଛି ନା ନଦୀ ଗର୍ଭକୁ ଯେତେ ପ୍ରକାରର ଅପରିଷ୍କାର ବା ଦୂଷିତ ଜଳରାଶିକୁ ଠେଲି ଦେଇ ନଦୀର ସୌନ୍ଦର୍ଯ୍ୟକୁ ସେ ନଷ୍ଟ କରିଛି। ନଦୀ ତୀରରେ ଯେତେ ବି ତାର ଶୋଭା, ମାନେ ନଦୀ ତୀରରେ କ'ଣ ଥାଏ ନା ବହୁତ ସୁନ୍ଦର ସୁନ୍ଦର ଗଛ, ଜଙ୍ଗଲ ଏସବୁ ଥାଏ। ତ ସେଇ ଶୋଭା ରାଶି, ସେଇ ଗଛ ଜଙ୍ଗଲକୁ ସେ ନଷ୍ଟ କରି ସେ କ'ଣ କରିଛି, କଳକାରଖାନାକୁ ସ୍ଥାପନ କରିଛି, ଯାହାକି ତାର ଶୋଭା ବି ମାନେ ତାର ସୌନ୍ଦର୍ଯ୍ୟ ବି ମଧ୍ୟ ଧ୍ୱଂସ ହେଇଯାଇଛି। ଯେଉଁ ସୌନ୍ଦର୍ଯ୍ୟକୁ ଦେଖିଲେ ମନୁଷ୍ୟ ବା ସମସ୍ତେ ଦେଖିଲେ ସୁନ୍ଦର ବୋଲି କହୁଥିଲେ, ସୌନ୍ଦର୍ଯ୍ୟକୁ ଦେଖିଲେ ସମସ୍ତେ କ'ଣ କହୁଥିଲେ, ଆରେ ବା କେତେ ସୁନ୍ଦର ହେଇଛି। ବଟ୍ ଏବେ କ'ଣ ନା ସେଇ ଜନନୟନ ଲୋଭା ଆଉ ନାହିଁ। ତ ହରିଛି ସବୁ ଶୋଭା, ମୋର ସବୁ ଶୋଭାକୁ ସେ ହରଣ କରିଛି, ମୋର ସୌନ୍ଦର୍ଯ୍ୟକୁ ସେ ହରଣ କରିଛି। ଏବଂ ଯାହାକୁ ଦେଖିଲେ ଲୋକ ଦେଖିଲେ ଖୁସି ହେଇଯାଉଥିଲେ, ମୋ ଶୋଭାକୁ ଦେଖିଲେ ଖୁସି ହେଇଯାଉଥିଲେ, ସେଇ ସୌନ୍ଦର୍ଯ୍ୟ ମଧ୍ୟ ଯାହାକି ମୋର ସମ୍ପତ୍ତି ଥିଲା, ସେ ସମ୍ପତ୍ତିକୁ ବି ମୋର ନଷ୍ଟ କରିଛି, ଜୁର କରିଛି ରୂପ ଛବିଳ। ତ ଜୁର କରିଛି ରୂପ ଛବିଳ, ଜୁର ମାନେ କ'ଣ ନା ନଷ୍ଟ କରିଛି, କ'ଣ ନା ମୋର ସୌନ୍ଦର୍ଯ୍ୟ ରୂପକୁ ସେ କ'ଣ କରିଛି ନା ନଷ୍ଟ ବିନଷ୍ଟ କରି ପକାଇଛି। ତାହେଲେ ଆମେ ବୁଝିଲେ ମାନବ ଜାତି ବିରୋଧରେ କ'ଣ ସମୁଦ୍ର ଅଭିଯୋଗ ଆଣିଛି, ଯେ ମାନବ ଶିଶୁ ଦାନବ ସାଜିକରି ତାର ଅମୃତ ଜଳରେ କଳକାରଖାନା ସ୍ଥାପନ କରି ବା ତାର ତୀରରେ କଳକାରଖାନା ସ୍ଥାପନ କରି ତାର ଆବର୍ଜନା, ନର୍ଦ୍ଦମା, ବିଷାକ୍ତ ଦୂଷିତ ଜଳରାଶିକୁ ନଦୀ ଗର୍ଭକୁ ଠେଲି ଦେଉଛି, ଯାହାଦ୍ୱାରା କି ତାର ତଟଦେଶର ସୌନ୍ଦର୍ଯ୍ୟକୁ ଧ୍ୱଂସ କରିବା ସହିତ ତାର ଶରୀରକୁ ବି ମଧ୍ୟ କ'ଣ କରୁଛି, ନର୍ଦ୍ଦମା ରୂପକ ଜଳ ଠେଲି ଦେଇ ତାକୁ ଅଳିଆ ଆବର୍ଜନାରେ ପୋତି ଦେଇକି ସେ କ'ଣ କରୁଛି, ପ୍ରଦୂଷଣ କରିଛି ଏବଂ ମୋ ସୌନ୍ଦର୍ଯ୍ୟକୁ ହରଣ କରିଛି। ଏସବୁ ଅଭିଯୋଗ ଆଣିଛି ନଦୀ। ଓକେ, କାହା ବିରୁଦ୍ଧରେ? ମନୁଷ୍ୟ ବିରୁଦ୍ଧରେ। ଓକେ, ଆମେ ନେକ୍ସଟ ଯିବା, ଆଗକୁ କଣ୍ଟିନ୍ୟୁ କରିବା। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋ ତୀରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। କିଆ କେତକୀ, ତ ଏଠି କିଆ କେତକୀ ଫୁଲ ଯେଉଁ କହୁଛେ, ବନ ଯେଉଁଟା କହୁଛେ, ଯେଉଁ ନଦୀ ତୀରରେ ବା ଉପତ୍ୟକାରେ ଘନ ଘନ ଗଛ ଥିଲା, ସେଇ ନଦୀ କୂଳରେ ତୋଟା ମାଳରେ କ'ଣ ଥିଲା, କିଆ କେତକୀ ଭଳିଆ ଫୁଲ, ବେତସ, ବେତସ କହିଲେ ବାଉଁଶ ଗଛର କୁଞ୍ଜ ଘନ, ବହୁତ ବହୁତ ଦୂର ଯାଏଁ ଘନ ଗଛ ଥିଲା। ତ ସେଇ ଜାଗାରେ ଏଇ ସବୁ ମୋ ନଦୀ ତୀରରେ ଏସବୁ ଥିଲା। ତ ଯେଉଁଟାକି ଏବେ କ'ଣ ହେଇଛି, ଶୂନ୍ୟ ହେଇଯାଇଛି। ମୋତିରେ ଶୂନ୍ୟ ଆଜି, ମାନେ କିଆ କେତକୀ ଯେଉଁ ବନ ଥିଲା, ବେତସ କୁଞ୍ଜ ଘନ ଥିଲା, ତ ସେ ଯେଉଁ ଘନ ବେତସ କୁଞ୍ଜ ବି ଆଉ ନାହିଁ, ମୋ ତୀର ଏବେ ଶୂନ୍ୟ ପାଲଟି ଯାଇଛି। ତ ଯେଉଁଠି ଯେଉଁ ନଦୀ ତୀରରେ ଉପତ୍ୟକା ଯେତେବେଳେ ବନରେ ଯେତେ ସବୁ ଗଛ ଥିଲା, ତ ସେଇ ଗଛରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ବସୁଥିଲେ ଏବଂ ସେମାନଙ୍କର କୁଳୁ କୁଳୁ ଧ୍ୱନିରେ ମୋ ପରିବେଶ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଯେହେତୁ ମୋ ତୀର ଆଜି ଶୂନ୍ୟ, ନାହିଁ କାହିଁ ବିହଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁ ବିନ୍ଦୁଗ। ତ ଯେଉଁଠି ବସିକରି କୋଇଲିର କୁହୁ କୁହୁ ଗୀତ ଶୁଣିବାକୁ ମିଳେ, କିଚିରି ମିଚିରି ଶବ୍ଦ ଶୁଭେ, ତ ସେଇ କୁହୁ କୁହୁ ଧ୍ୱନି ଆଉ ଶୁଭା ଯାଉ ନାହିଁ। ତ ଯହୁଁ ଝରଇ ମଧୁ ବିନ୍ଦୁଗୋ, ତ ଯାହାକୁ ଶୁଣିଲେ ମନୁଷ୍ୟ କ'ଣ ହୁଏ? ଆନନ୍ଦ ହେବା ସହିତ ସୁଖ ଲାଭ କରେ ବା ମୋ କୂଳ, ମୋ ନଦୀର ତୀର କ'ଣ କରେ, ତ ବହୁତ ସୌନ୍ଦର୍ଯ୍ୟ ବା ମଧୁମୟ ପରିବେଶ ସୃଷ୍ଟି ହେଉଥିଲା, ତାହା ଯେଉଁଟାକି ଆଜି ଆଉ ଦେଖିବାକୁ ମିଳୁନାହିଁ। ମୋ ତୀର ବି ମଧ୍ୟ ଅସୁନ୍ଦର ଦେଖାଯାଉଛି। ଓକେ, ତାହେଲେ ବୁଝିପାରିଲ ଯେ ନଦୀ ତୀର ବା ଉପତ୍ୟକାରେ ରହିଥିବା ଘନ ବନରାଜି ଆଜି ଆଉ ସେଇଭଳି ନାହିଁ। ତ ନଦୀ କୂଳ ଯେଉଁ ତୋଟାମାଳରେ ଯାହା ବି କୋଇଲି ବା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁଥିଲା, ସେ ବି ମଧ୍ୟ ଆଉ ଶୁଭୁନାହିଁ। ନଦୀ ଜଳରାଶିର କୁଳୁ କୁଳୁ ଧ୍ୱନି ବି ମଧ୍ୟ ଆଉ ଯେଉଁଟାକି ଶୁଭୁନାହିଁ, ଯେଉଁଟାକି ଆଗରୁ ଶୁଭୁଥିଲା ପକ୍ଷୀମାନଙ୍କର ରାବ, ନଦୀର କୁଳୁ କୁଳୁ ଶବ୍ଦ, ଯେଉଁଟାକି ପରିବେଶକୁ ଏକ ଆନନ୍ଦମୟ ମଧୁମୟ ପରିବେଶ ସୃଷ୍ଟି କରୁଥିଲା, କିନ୍ତୁ ଯେଉଁଟାକି ଆଜି ଆଉ ଶୁଭା ଯାଉ ନାହିଁ। ତ ଏହିପରି ଭାବରେ ସେ କ'ଣ କରିଛି ନା ମହୋଦଧି ଆଗରେ ତାର ଅନ୍ତରର ଦୁଃଖ କଥା ପ୍ରକାଶ କରିଛି। ତ ଯହୁଁ ଝରଇ ମଧୁ ବିନ୍ଦୁଗୋ, ତ ଏଠି ସେ କ'ଣ କରିଛି? ତ ଏଠି ସେ ସମୁଦ୍ରକୁ ତାର ଦୁଃଖକୁ ଜଣେଇଛି। ଦେନ୍ ଆସିଲା, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ଶୁଣି ତଟିନୀ ବାଣୀ, ତ ଯେତେବେଳେ ନା ସାଗର ତଟିନୀର ଦୁଃଖକୁ ଶୁଣିଛି, ତାକୁ ସେ କ'ଣ କରିଛି ନା ସମବେଦନା ଜଣେଇଛି। ଶୁଣି ତଟିନୀର ବାଣୀ ବକ୍ଷକୁ ନେଇ ଟାଣି, ମାନେ ତା ପାଖକୁ ଟାଣି ନେଇଛି, ସମବେଦନା ଜଣେଇବା ପାଇଁ ସାଗର ନଦୀକୁ କୋଳେଇ ନେଇଛି, ସ୍ନେହରେ ତାକୁ ଆଲିଙ୍ଗନ କରିଛି ଏବଂ ତାକୁ କହିଲା ସିନ୍ଧୁ ଗିରି କନ୍ୟା ଗୋ, ତାକୁ ମଧ୍ୟ ଗିରି କନ୍ୟା ବୋଲି ମଧ୍ୟ ସମ୍ବୋଧନ କରି ତାକୁ ଆଶ୍ୱାସନା ଭରା ବାଣୀ ବି ମଧ୍ୟ ପ୍ରଦାନ କରିଛି। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ, ଆଶ୍ୱାସନା ଦେଇକିରି କହୁଛି, ଶୁଣୁ ଗିରି କନ୍ୟା, ଲଭି ଈଶ୍ୱର କୃପା, ତୁ ଈଶ୍ୱରଙ୍କ କୃପା ଲାଭ କରି ଧନ୍ୟା ହୋଇଛୁ, ତୁ ଅଟୁ ହେଲୁ ମାତୃରୂପା, ତୁ ହେଉଛୁ ଜନମାନଙ୍କ, ଯେହେତୁ ଲୋକମାନଙ୍କର ସେବା କରୁଛୁ, ତୁ ହେଲୁ ମା, ମାର ରୂପ ତୁ ଲାଭ କରିକିରି ଏଠିକି ଆସିଛୁ, ତୁ ହେଲୁ ପୂଜ୍ୟା, ତୁ ହିଁ ଚିରକାଳ ମାତୃରୂପା ହେଇକିରି ରହିଛୁ। ଓକେ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁ ହିଁ ତ ଜଗତରେ ଧନ୍ୟା ଗୋ, ତୁ ହିଁ ହେଉଛୁ ଜଗତରେ ଧନ୍ୟା। ତ ଜନମାନବ ଯେଉଁ ଚିରକାଳ ମାତୃରୂପା ଓ ପୂଜ୍ୟା ହୋଇକିରି ତୁ ହିଁ ରହିବୁ। ମାନବ ମହାବଳୀ ହେଇକିରି ଯେତେବେଳେ କ'ଣ କରୁଛି, ଅତ୍ୟାଚାର କରିଚାଲିଛି, ତେଣୁ ତୁ ନିହାତି ଭାବରେ ତୁ ହେଲୁ ମାତା, ତୁ ତେଣୁ ତାର ଦୁଃଖକୁ ଦୂର ତୁ କରିପାରୁଛୁ, ତେଣୁ ତୋତେ ଭଗବାନ ହିଁ ଏଇ ପ୍ରକାର ଅସୀମ କୃପା ତୋତେ ପ୍ରଦାନ କରିଛନ୍ତି, ଯେଉଁଦ୍ୱାରା କି ଏଇଟାକୁ ସେ କ'ଣ କରୁଛି, ଆଶ୍ୱାସନ ରୂପକ ବାଣୀ ଯେଉଁଟାକି ନଦୀକୁ ସେ ଶୁଣଉଛି। ଓକେ, ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନମାନି ବିଧାତାର ନିୟମ, କରୁଛି ଆଜି ଯାହା, କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ମାନବ ମହାବଳୀ, ତ ମାନବ ଏଇଠି କ'ଣ ରାକ୍ଷସ ଦାନବ ଏମିତି ସାଜିକରି କ'ଣ କରୁଛି, ପ୍ରକୃତିକୁ ତା ପାଦ ତଳେ ନଷ୍ଟ କରୁଛି, ଦଳିକିରି ନଷ୍ଟ କରୁଛି। ମାନବ ମହାବଳୀ ବୋଲି ନିଜକୁ ମନେ କରୁଛି ନା, ତେଣୁ ସେ ମନେ କରି ପ୍ରକୃତି ଉପରେ ହିଁ ଅତ୍ୟାଚାର କରିଚାଲିଛି। ତ ନ ମାନେ ବିଧାତାର ନିୟମ, ବିଧାତା କହିଲେ ଭଗବାନ, ତ ଭଗବାନଙ୍କର ଯେଉଁ ସୃଷ୍ଟି, ତାର ଭଗବାନ ଯେଉଁ ସୃଷ୍ଟି ରଚନା କରିଛନ୍ତି, ମନୁଷ୍ୟକୁ ନଷ୍ଟ କରିବା ପାଇଁ ସେ ସୃଷ୍ଟି କରିନଥିଲେ, ମନୁଷ୍ୟ ତାର ଯତ୍ନ ନେବ ବୋଲି ତାକୁ ସୃଷ୍ଟି କରିଥିଲେ। ତେଣୁ ମନୁଷ୍ୟ କ'ଣ କରୁଛି, ତାର ଯତ୍ନ ନେବା ବଦଳରେ ସେ ପ୍ରକୃତିକୁ ତାର ପାଦ ତଳେ କ'ଣ କରୁଛି, ଦଳିକିରି ନଷ୍ଟ କରୁଛି। ତେଣୁ ନ ମାନି ବିଧାତାର ନିୟମ, ଭଗବାନଙ୍କର ନିୟମକୁ ମନୁଷ୍ୟ ନ ମାନି କ'ଣ କରୁଛି, ଆଜି ପାପ କାମ କରି ଚାଲିଛି। ମାନବ ମହାବଳୀ ବୋଲି ନିଜକୁ ମନେ କରି ପ୍ରକୃତି ଉପରେ ମନୁଷ୍ୟ ମାନବ କ'ଣ କରୁଛି ନା ମହାବଳୀ ସାଜିଛି। ତ ମହାବଳୀ ସାଜିକିରି ଯେତେ ସବୁ ଅତ୍ୟାଚାର କରିଛି ନା, ଦିନକୁ ଦିନ ତାର ପରାଭବ ବି ମଧ୍ୟ ବଢ଼ି ଚାଲିଛି, ଦିନେ ନା ଦିନେ ସେ ତାକୁ ବି ମଧ୍ୟ ଭୋଗ କରିବ। କରୁଛି ଆଜି ଯାହା, କାହିଁ ତା ପାଇଁ ରାହା, ତା ପାଇଁ ରାହା ନାହିଁ। ସେ ଏଠି ଯାହା ବି ଭୁଲ କରୁଛି ତାକୁ ନିହାତି ଭାବରେ ଦଣ୍ଡ ମିଳିବ। ଲଭିବ ଦିନେ ଫଳ ଚରମ, ମାନେ ତାକୁ ଦିନେ ନା ଦିନେ ଭୋଗ କରିବାକୁ ପଡ଼ିବ। ସେ ଯେଉଁ ଅତ୍ୟାଚାର କରିଛି ନା, ପରିବେଶକୁ ନଷ୍ଟ କରୁଛି ନା, ତେଣୁ ନିହାତି ଭାବରେ ତାକୁ ଦିନେ ନା ଦିନେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଗାଈ କର୍ମର ଜୟ, ଏଠି କବି କହୁଛନ୍ତି ଯେ ତୁ ଯେଉଁ କର୍ମ ନେଇକରି ଆସିଛୁ, ତୁ ଯେଉଁ କର୍ମର ମାନେ କ'ଣ କର୍ମ କରୁଛି ନଦୀ ନା ନଦୀ ସମସ୍ତଙ୍କୁ ଜଳ ପ୍ରଦାନ କରି ସମସ୍ତଙ୍କର ଜୀବନକୁ ରକ୍ଷା କରୁଛି। ତେଣୁ ତୁ ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୟ ମାନେ ଏଇଠି କ'ଣ? ଜଳ। ତ ତୁ ଜଳ ଦେଇକରି କ'ଣ କରୁଛୁ ନା ଅଶେଷ କଲ୍ୟାଣ ଲାଭ କରୁଛୁ। ତ କୋଟି ଜନପ୍ରାଣୀଙ୍କ ଜୀବନ ହିଁ ତୁ ରକ୍ଷା କରୁଛୁ, ପୋଷୁଛୁ କୋଟି ଜନ ପରାଣୀ। ତ କୋଟି କୋଟି ଲୋକମାନଙ୍କର ଜୀବନ ହିଁ ତୁ ରକ୍ଷା କରୁଛୁ। ତେଣୁ ତୁ ଝରୁଛୁ ଝରୁଥିବୁ, ତୁ ଯେମିତି ଝରୁଛୁ ସେମିତି ହିଁ ଝରୁଥିବୁ ଏବଂ ପରାଣ ଭରୁଥିବୁ, ଏମିତି ସମସ୍ତଙ୍କର ପ୍ରାଣ ବି ମଧ୍ୟ ରକ୍ଷା କରୁଥିବୁ। ତୁ ହିଁ ତ ଜଗତର କଲ୍ୟାଣୀ। ତେଣୁ କବି ଏଠାରେ ନଦୀକୁ ଜଗତର କଲ୍ୟାଣୀ ବୋଲି ଆସନରେ ତାକୁ ମଧ୍ୟ ବସେଇଛନ୍ତି। କାହିଁକି ନା ନଦୀ ହିଁ ଯିଏକି ସମସ୍ତଙ୍କର ଲାଭ କଲ୍ୟାଣ କରିଥାଏ, ସମସ୍ତଙ୍କୁ ଜଳ ପ୍ରଦାନ କରି ତାର ସମସ୍ତଙ୍କ ଦୁଃଖକୁ ଦୂର କରିଥାଏ। ତ ସେଥିପାଇଁ ତାକୁ ଜଗତର କଲ୍ୟାଣୀ ବୋଲି ମଧ୍ୟ ସମ୍ବୋଧନ କରି ତାକୁ ଆଶ୍ୱାସନା ବି ମଧ୍ୟ ଦେଇଛି କିଏ ନା ସାଗର। ଓକେ, I Hope ଆମେ କବିତାକୁ ଭଲସେ ବୁଝିଲେ। ଆମେ ବୁଝିଲେ କ'ଣ ଯେ ନଦୀକୁ ଆମେ କେବେ ବି ଅପରିଷ୍କାର କରିବା ନାହିଁ, କାହିଁକି ନା ଆମେ ଯଦି ତାକୁ ଅପରିଷ୍କାର କରିବା ତ ନଦୀ ନିଜେ ଧ୍ୱଂସ ପାଇବା ସହିତ ଆମକୁ ବି ମଧ୍ୟ ଧ୍ୱଂସ କରିଦେବ। କାହିଁକି ନା ନଦୀ ନଥିଲେ ଜଳ ହିଁ ଆସିବ ନାହିଁ, ତ ଜଳ ଆମକୁ ପିଇବାକୁ ହିଁ ମିଳିବ ନାହିଁ। ତେଣୁ ଯଦି ଆମେ ତାକୁ ଅପରିଷ୍କାର କରିବା ତ ନିହାତି ତା ସୌନ୍ଦର୍ଯ୍ୟକୁ ଯଦି ନଷ୍ଟ କରିବା, ତାହେଲେ ଆମେ ପ୍ରକୃତିର ବିପରୀତ ଦିଗରେ ଆମେ ଚାଲିଲେ। ତେଣୁ ପ୍ରକୃତିର ନିୟମ ନୁହେଁ ଯେ ଆମେ ତାକୁ ନଷ୍ଟ କରିବା, ବିନଷ୍ଟ କରିବା, ଅମାନୁଷିକ କାର୍ଯ୍ୟ କରିବା। ତେଣୁ ତାକୁ ଆମେ କିଭଳି ଭାବରେ ତାର ଉନ୍ନତି କଥା ଚିନ୍ତା କରିବା, ସେଇଭଳି ସେଇଥିପାଇଁ କବିତାରେ କବି ଏକ ଆହ୍ୱାନ ଦେଇଛନ୍ତି ଯେ ନଦୀ ବି ମଧ୍ୟ ତାର ଜୀବନ ଅଛି, ତେଣୁ ସିଏ ବି କଷ୍ଟ ପାଉଛି, ତେଣୁ ତାକୁ କଷ୍ଟ ଦିଅ ନାହିଁ। ସିଏ ଯେଉଁ କଷ୍ଟ ପାଉଛି ତ ସେହି କଷ୍ଟକୁ ତାର ଦୂର କର। ଓକେ, I Hope କବିତା ତୁମକୁ ଭଲ ଲାଗିଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Thank you.